ଆଜି ମଧ୍ୟାହ୍ନ ସମୟରେ ସଡ଼କ ଦୁର୍ଘଟଣାରେ ପୁରୁଷୋତ୍ତମ ଅପେରା କମର୍ଦାର ଜଣେ କଳାକାରଙ୍କର ମୃତ୍ୟୁ ଘଟିଛି। ସୂଚନାରୁ ଜଣାପଡ଼ିଛି, ଜଗତସିଂହପୁର ଅଞ୍ଚଳର ସମୀର ନାୟକ ନାମକ ଜଣେ ବ୍ୟକ୍ତି କମର୍ଦାରୁ ଜଳେଶ୍ୱର ଯାଉଥିବା ସମୟରେ ସାତଶୁଳିଆଠାରେ ଏକ ଡମ୍ପର ତାଙ୍କୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଜିକେ ଭଟ୍ଟର ହସ୍ପିଟାଲରେ ଆଡମିସନ କରିଥିଲେ। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଆଜି ରାଜ୍ୟ କଂଗ୍ରେସର ବରିଷ୍ଠ ନେତାମାନେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକର ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ଶ୍ରୀ ଜୟଦେବ ଜେନା, ଶ୍ରୀ ତାରାପ୍ରସାଦ ବାହିନୀପତି ଓ ବାଲେଶ୍ୱରର ଯୁବନେତା ନବଜ୍ୟୋତି ପଟ୍ଟନାୟକ ଓ ଭୋଗରାଇର ଯୁବନେତା ସତ୍ୟଶିବ ଦାସ ପ୍ରମୁଖ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି।